ଗତ ରାଜ୍ୟସଭା ନିର୍ବାଚନରେ ଯେଉଁ ଦୁଇଟି ଭୋଟ ନାକଚ ହେବା କଥା, କିନ୍ତୁ ତାଙ୍କୁ ଆଲାଉ କରାଗଲା। ଗୋଟେ ବ୍ରହ୍ମଗିରି ବିଧାୟିକାଙ୍କର ଭୋଟ ନାକଚ ହେବା ଉଚିତ ଥିଲା, ଗୋଟେ ଖଲିକୋଟ ବିଧାୟକଙ୍କର ଭୋଟ ନାକଚ ହେବା ଉଚିତ ଥିଲା। ଏବଂ ବ୍ରହ୍ମଗିରି ବିଧାୟିକା କହିଲେ ଯେ ଭୁଲରେ ଡବଲ ମାର୍କିଂ ହେଇଗଲା, କିନ୍ତୁ ତାଙ୍କୁ ଭୋଟ ଦେବାକୁ ଆଲାଉ କରାଗଲା, ଯେଉଁଟାକି ଏକଦମ ଭୁଲ କଥା ଥିଲା। ସେତେବେଳେ ଆମର ଯିଏ ଏଜେଣ୍ଟ ଥିଲେ, ସେ କମ୍ପ୍ଲେନ୍ ଦେଇଥିଲେ ଏବଂ ସେ କମ୍ପ୍ଲେନ୍କୁ ଅଗ୍ରାହ୍ୟ କରି ତାଙ୍କୁ ଆଉ ଥରେ ବାଲାଟ ଇସ୍ୟୁ କରାହେଇଥିଲା, ଯାହାଫଳରେ କି ଆମ ତରଫରୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଆମେ ଆପିଲ୍ କରିଥିଲୁ। ସିଏ ଷ୍ଟେଟ୍ ଇଲେକ୍ସନ୍ ଇଲେକ୍ଟୋରାଲ୍ ଅଫିସରଙ୍କୁ ଦାୟିତ୍ୱ ଦେଇଥିଲେ ଆଜି ଭେଟିବା ପାଇଁ। ସେ ଭେଟିବା ପରେ ସେ ତାଙ୍କର ଅସାମର୍ଥ୍ୟ ପ୍ରକାଶ କଲେ। ସେ କହିଲେ, ଏ ହେଉଛି ଆମ ଜୁରିଡିକ୍ସନ୍ ଭିତରେ ନାହିଁ। ଏଇଟା ସବୁଠୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା। ଏବଂ ସିଏ ମଧ୍ୟ ତାଙ୍କ ରିପୋର୍ଟରେ କହିଲେ ଯେ ପେନ୍ ଲିକେଜ୍ ହେଇଥିଲା, ଯେଉଁ ଭୋଟ ଦେବା ପେନ୍ଟା ସେଇଥିରୁ କୁଆଡ଼େ କାଳି ବୋହୁଥିଲା। ଯଦି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ପେନ୍ରୁ କାଳି ବୋହୁଛି ଏବଂ ଜଣେ ଡବଲ ମାର୍କିଂ କରିଦେଉଛନ୍ତି, ତାହେଲେ ଏଇଟା କ'ଣ ଆପଣମାନେ ବିଚାର କରନ୍ତୁ। ଏତେ ଲୋକ ଭୋଟ ଦେଲେ, କାହା ପେନ୍ ସେଇ ଏକା କଲମ କାଳି ବୋହିଲାନି, କିନ୍ତୁ ଆଙ୍କେ ଭୋଟ ଦେଲାବେଳେ କୁଆଡ଼େ ପେନ୍ ଲିକେଜ୍ ହେଇଗଲା, ଏଇ କଥା ଆମକୁ କୁହାଗଲା। ତେଣୁକରି ଯାହା ରୁଲ୍ ଅଛି ତାକୁ ଭାୟୋଲେଟ୍ କରିକି ବାଲାଟ ପେପରକୁ ଆଉ ଥରେ ଇସ୍ୟୁ କରିବା, ଏଇଟା ଠିକ୍ କଥା ହେଇନାହିଁ। ଆମେ ତା ବିରୁଦ୍ଧରେ ଆପିଲ୍ କରିଥିଲୁ ଏବଂ ଆଜି ସେ ତାଙ୍କର ଅସାମର୍ଥ୍ୟ ପ୍ରକାଶ କଲେ, କହିଲେ ଆମ ଜୁରିଡିକ୍ସନ୍ ଭିତରେ ଆଉ ନାହିଁ। ତେଣୁ ଏହା ସବୁଠୁ ଦୁଃଖ ଆଉ ପରିତାପର କଥା। ଆମେ ବସି ନିଷ୍ପତ୍ତି କରିବୁ ଆ ପରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇପାରେ।
କୋର୍ଟକୁ ଯିବେ ଲିଗାଲି କିଛି ଆକ୍ସନ୍?
ଆଜ୍ଞା, ଆମେ ବସିକି ନିଷ୍ପତ୍ତି କରିବୁ। ଯେତେବେଳେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଅସାମର୍ଥ୍ୟ ପ୍ରକାଶ କରୁଛନ୍ତି ଏବଂ କୁଆଡ଼େ ତାଙ୍କର ଦେଇଥିବା କଲମରୁ କାଳି ଲିକ୍ ହେଇଯାଉଛି, ଏଭଳି ଯୁକ୍ତି ଦେଖାଉଛନ୍ତି, ତା ବିରୁଦ୍ଧରେ କ'ଣ କରାଯାଇପାରିବ ଆମେ ନିଷ୍ପତ୍ତି କରିବୁ।
Thank you.